କାର୍ତ୍ତିକେଶ୍ୱର ଜୟ, ସୀତାରାମ ପ୍ରଭୁ ମହାରାଜ କି ଜୟ। ଆମର ଏଠି ଆଜି 5 ଦିନ ପଞ୍ଚୁକର 108 ଆଳତି ସନ୍ଧ୍ୟାବେଳେ ହେଉଥିଲା ଏବଂ ଆଜି ଲାଷ୍ଟ ପୂର୍ଣ୍ଣିମା ଭୋଗ। ପୂର୍ଣ୍ଣିମା ଭୋଗରେ ଆମର ପାଞ୍ଚ ପ୍ରକାର ପ୍ରଭୁଙ୍କ ପାଇଁ ସବୁ ଭୋଗ ଲାଗିଅଛି। ସେଥିରେ ଅନ୍ନ, ଡାଲମା, ଖଟା ଏବଂ ପାସ୍ ଏବଂ ଘାଣ୍ଟ ତରକାରୀ ଆଦି। ସେଥିରେ ଆମର ପଦ୍ମପତ୍ରରେ ସବୁ ଲୋକମାନଙ୍କୁ ପ୍ରସାଦ ସେବନ ପାଇଁ ଆଡ଼ମ୍ବର ସହିତ।
ନାଁଟା କହିବେ ଟିକେ?
ସୁଶାନ୍ତ ଦଳେଇ।
ଆଉ ଆଜି କାର୍ତ୍ତିକେଶ୍ୱର ପାଇଁ କ'ଣ ସବୁ ଭୋଗ ଲାଗି ହେଇଛି ଆଜି?
ଜୟ ଜୟ ସୀତାରାମ ମହାରାଜ ଜି କି ଜୟ, ଜୟ ଠାକୁର ମହାରାଜ କି ଜୟ, ଜୟ ଭଗବାନ ସୀତାରାମ ଜି କି ଜୟ। ଆଜି କାର୍ତ୍ତିକ ପୂର୍ଣ୍ଣିମା 2023ରେ ଆଜି ଆମର ପ୍ରତିଦିନ ପଞ୍ଚୁକ 5 ଦିନ ଧରି ଯଥାବିଧି ବୈଦିକ ରୀତିରେ ପୂଜା କାର୍ଯ୍ୟ କରାଗଲା ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରି ସନ୍ଧ୍ୟା ଆରତୀ ସହିତ ପଦ୍ମପତ୍ରରେ 1500 ଲୋକଙ୍କୁ ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆଉ କ'ଣ କ'ଣ ସବୁ ହେଇଛି ପ୍ରସାଦ?
ଅନ୍ନ, ଖଟା, ଡାଲମା, ପାସ୍, କ୍ଷୀରି, ପନିର ଏସବୁ ସମସ୍ତଙ୍କୁ ଦିଆଯିବା ପାଇଁ ଆମେ ସମସ୍ତଙ୍କୁ ବ୍ୟବସ୍ଥା କରିଛୁ।